ନମସ୍କାର, ମୁଁ ଆକାଂକ୍ଷା। ବିରଜା ଭୂମି ର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମହାମାରୀ କରୋନା ବର୍ତ୍ତମାନ ସାରା ଦେଶରେ ତାଣ୍ଡବ କରୁଥିବା ବେଳେ ତାକୁ ନେଇ କଟକର ବାରିକ ସମାଜର କର୍ମକର୍ତ୍ତା ଓ OUWJର ଜିଲ୍ଲା ସଭାପତି ବିଜୟ କୁମାର ବାରିକଙ୍କ କରୋନା ପାଇଁ ରାଜ୍ୟ ସରକାରଙ୍କ ପାଖରେ କ'ଣ ରଖିଛନ୍ତି ଦାବି, ଚାଲନ୍ତୁ ଦେଖିବା।
ମୁଁ ବିଜୟ କୁମାର ବାରିକ, ସଭାପତି, ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘର ସଭାପତି, କଟକ ଜିଲ୍ଲା। ବନ୍ଧୁଗଣ, କଟକ ସହରରେ ବର୍ଷାଧିକ କାଳ ଯେଉଁ କୋଭିଡ଼ କଟକଣା ସଂକ୍ରମଣ ଦ୍ୱାରା ଜନସାଧାରଣ ଯେଉଁଭଳି ପ୍ରକାର ହଇରାଣ ହେଇଛନ୍ତି, ସବୁ ସମ୍ପ୍ରଦାୟର ଲୋକ, ସବୁ ସମ୍ପ୍ରଦାୟର ଲୋକ ମଧ୍ୟରେ ଯେଉଁ ଭାଇଚାରାର ସହରରେ ଯେଉଁ ପ୍ରକାର ତାରତମ୍ୟ ଦେଖାଯାଇଛି, ତାହା ଆମେ ନିଜେ ଉପଲବ୍ଧି କରୁଛୁ। ଏବଂ ଚିକିତ୍ସାଳୟ ଠାରୁ ହାଟ ବଜାର ଦୋକାନ ପର୍ଯ୍ୟନ୍ତ ସମସ୍ତ ଯେଉଁ କଟକଣା ସରକାର କଲେ, ତାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ଆଜି ପର୍ଯ୍ୟନ୍ତ କିଛି ସଂକ୍ରମଣ କଟକ ସହର ଲୋପ ପାଇଛି। କିନ୍ତୁ ମୋ ମତରେ ଯେଉଁ ଲୋକମାନେ ଖଟିକିଆ, ଯଥା ମୂଲିଆ, ମିସ୍ତ୍ରୀ, ରିକ୍ସାବାଲା, ଦୋକାନ, ଛୋଟ ଛୋଟ ଦୋକାନୀମାନେ, ସେମାନେ ଯେଉଁଭଳି ଭାବରେ ଏ ଘୋର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି କଟକଣାରେ, ତାହାର କେମିତି ସମାଧାନ ସରକାର କରିବେ, ମୁଁ ସରକାରଙ୍କ ଠାରେ ନିବେଦନ କରୁଛି। ତଥାପି ଦେଖିବାକୁ ଗଲେ ବିଶେଷ କରି ଯେଉଁମାନେ ସେଲୁନ୍, ପାର୍ଲର, ସ୍ପା ଏବଂ ଯଜମାନ କାମ କରୁଛନ୍ତି, ବାରିକ ଭାଇମାନେ, ସ୍ୱଜାତୀୟ ଭାଇମାନେ କଟକ ଜିଲ୍ଲାରେ, ସେମାନେ ବିଶେଷ କରି ଏଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି। ସେମାନଙ୍କର ଦୋକାନ ସବୁଦିନ ପାଇଁ ବନ୍ଦ ରହିଛି। ସେମାନେ ଯେତେବେଳେ ଦେଖିବେ ଯେ ସରକାରଙ୍କର କଥା ମାନି ସେମାନେ ଚାଲିଛନ୍ତି, ସରକାର ଯାହା ନିର୍ଦ୍ଦେଶ ଦେଉଛନ୍ତି ସେ କଥା ମାନିକି ଚାଲିଛନ୍ତି, ତଥାପି ତାଙ୍କର ପରିବାର ଆଜି ଦିନରେ ବହୁତ ଅସୁବିଧାର ସମ୍ମୁଖୀନ, ଯାହା ଆମେ ଦେଖିପାରୁଛୁ। ତେଣୁ ଆପଣଙ୍କୁ ମୁଁ ଏଇ ମାଧ୍ୟମରେ, ଗଣମାଧ୍ୟମ ଜରିଆରେ ଆପଣଙ୍କୁ ଏହା ସବୁ ପ୍ରକାର ପରୀକ୍ଷା ନିରୀକ୍ଷା କରି ଦେଖିଲା ପରେ ଜଣାଉଛି ଯେ ସରକାରଙ୍କ ନିବେଦନ ରଖିବ ଯେ ସେଲୁନ୍, ପାର୍ଲର ଏବଂ ଯଜମାନଙ୍କ ପାଇଁ ବିଭିନ୍ନ ସ୍ଥାନରେ, ସରକାରୀ ସ୍ଥାନରେ, ଯଥା ଜିଲ୍ଲାପାଳ, ବିଭିନ୍ନ ବିଧାୟକମାନଙ୍କୁ ଆଉ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଏବଂ କଟକ ମହାନଗର କମିଶନରକୁ ତାଙ୍କ ଦରଖାସ୍ତ ଦାବି ଦେଲା ପରେ ମଧ୍ୟ ଏପର୍ଯ୍ୟନ୍ତ ସରକାର ତାର ସମାଧାନ କିମ୍ବା କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ ସେମାନେ କିଂକର୍ତ୍ତବ୍ୟ ବିମୂଢ଼ ହୋଇକି ରହିଛନ୍ତି। ତେଣୁ ମୁଁ ବିଶେଷ ଅନୁରୋଧ ରହିଲା ଆପଣମାନଙ୍କ ପାଖେ ଗଣମାଧ୍ୟମ ଜରିଆରେ ସରକାରକୁ, ସେ ଏ ବିଷୟରେ ଦୃଢ଼ ଭାବରେ ଚିନ୍ତା କରନ୍ତୁ ଏବଂ ଏ କଥାର ସମାଧାନ ଦିଗରେ ଆଗେଇ ଆସନ୍ତୁ। ଏବଂ ଆମେ ଅନେକ ସଂସ୍ଥାକୁ ସରକାର କୋଭିଡ଼ ବେଳେ ଅନେକ ସଂସ୍ଥାକୁ ସେମାନେ ସାହାଯ୍ୟ କରିଛନ୍ତି। ଆମେ ଜାଣିବେ, ଦୁଗ୍ଧଜାତ ଯେଉଁମାନେ କରୁଛନ୍ତି ତାଙ୍କୁ ସାହାଯ୍ୟ କଲେ, ଯେଉଁମାନେ କାରିଗରୀ କାମ କରୁଛନ୍ତି ତାଙ୍କୁ ସାହାଯ୍ୟ କଲେ। ଏବଂ ସରକାରଙ୍କର ଯେ କଟକ ସହରର ଗରିବ ଲୋକଙ୍କ ପାଇଁ କିଛି ଆର୍ଥିକ ସାହାଯ୍ୟ ଥିଲେ ମଧ୍ୟ ଏବଂ ତାହା ଲାଗୁ କରାଯାଇନି। ଏହାକୁ ମୁଁ ଦୃଢ଼ ହସ୍ତରେ ଆପଣ ନିବେଦନ କରୁଛି, ସରକାର ଏ ବିଷୟରେ ତୁରନ୍ତ କାର୍ଯ୍ୟକଳାପ କରନ୍ତୁ। ଧନ୍ୟବାଦ, ନମସ୍କାର।